ଜାତୀୟ ପୁଷ୍ଟିକର ମାସ ଶେଷ ସପ୍ତାହରେ ହାଇଟେକ୍ ହସ୍ପିଟାଲ ସହରତଳି ବସ୍ତି ଅଞ୍ଚଳରେ ପୁଷ୍ଟିତତ୍ତ୍ୱର ମହତ୍ତ୍ୱ ବୁଝାଇଲେ। ହାଇଟେକ ମେଡିକାଲ କଲେଜ ହସ୍ପିଟାଲ ତରଫରୁ ପୁଷ୍ଟିକର ମାସର ଶେଷ ସପ୍ତାହରେ ସହରତଳି ବସ୍ତି ଅଞ୍ଚଳରେ ବସବାସ କରୁଥିବା, ପୋଷଣ ତତ୍ତ୍ୱ ସମ୍ପର୍କରେ ସମ୍ୟକ ଜ୍ଞାନ ଥିବା ଏବଂ ଅବୁଝା ଥିବା ଗର୍ଭବତୀ ମହିଳା, ଛୋଟ ଶିଶୁମାନଙ୍କ ପାଇଁ ହାଇଟେକ ମେଡିକାଲ କଲେଜ ହସ୍ପିଟାଲର ଡାଇଟିସିଆନ ବିଭାଗର ଡାକ୍ତରମାନଙ୍କ ଉଦ୍ୟମରେ ପୋଷଣ ଖାଦ୍ୟର ମହତ୍ତ୍ୱ ବିଷୟରେ ଲୋକଙ୍କ ସହିତ ସମ୍ପର୍କ ବିନିମୟ ହୋଇଥିଲା। ଏହି ଅବସରରେ ହାଇଟେକ ମେଡିକାଲ କଲେଜ ହସ୍ପିଟାଲର ସିନିୟର ଡାଇଟିସିଆନ ଅନ୍ନମୟୀ ନନ୍ଦ, ଡାଇଟିସିଆନ CH ସାଗର ବାବୁ, ଆସିଷ୍ଟାଣ୍ଟ ମ୍ୟାନେଜର ଭବାନୀ ଦାସ, ଡାଏଟ୍ ଆସିଷ୍ଟାଣ୍ଟ ସବିତା ମହାପାତ୍ର ଭୁବନେଶ୍ୱର ସ୍ଥିତ ବସ୍ତି ଅଞ୍ଚଳରେ ବାସବାସ କରୁଥିବା ଛୋଟ ପିଲାଠୁ ଆରମ୍ଭ କରି ଗର୍ଭାବସ୍ଥାରେ ଥିବା ମାଆମାନଙ୍କୁ ଏବଂ ଯେଉଁମାନଙ୍କ ପୁଷ୍ଟିହୀନତା ବିଶେଷ ଭାବରେ ଦେଖାଦେଉଛି, ସେମାନଙ୍କ ନିକଟରେ ପହଞ୍ଚି ଉତ୍ତମ ସ୍ୱାସ୍ଥ୍ୟ ଏବଂ ସୁଦୀର୍ଘ ଜୀବନ ବଞ୍ଚିବାର ଏକ ସ୍ୱତନ୍ତ୍ର ମହାର୍ଘ ମୁହୂର୍ତ୍ତ ସୃଷ୍ଟି କରିଥିଲେ।
ତାପରେ 7 ମାସ ବେଳକୁ ଟିକେ ସେମି ସଲିଡ। ସେମି ସଲିଡ ମାନେ ନା ତରଳ ନା ମୋଟା, ଟିକେ ମାନେ ଅର୍ଦ୍ଧ ତରଳ ଖାଦ୍ୟ ଦେବେ। ଅର୍ଦ୍ଧ ତରଳ ଖାଦ୍ୟ କଣ? ଡାଲି ସିଝେଇକି ତାକୁ ସୁପ୍ ଭଳିଆ ଟିକେ ଡାଲି ଅଂଶ ରହିବ, ପରିବା ସିଝେଇକି ତା ସହିତ ଟିକେ ଆପଣଙ୍କର ତେଲ ପକେଇ ପାରିବେ। ତେଲରେ କଣ ଛୁଆଙ୍କ ପାଇଁ ସବୁଠୁ ବେଷ୍ଟ। ଯୋଉ ଛୁଆଙ୍କୁ ସବୁବେଳେ ଥଣ୍ଡା ଲାଗି ରହୁଛି, ଚେଷ୍ଟା କରିବେ ଘିଅ ଦେବା ପାଇଁ, କାହିଁକି ନା ଏଥିରେ ବହୁତ ସାରା ଇମ୍ୟୁନିଟି ସିଷ୍ଟମ ଅଛି। ପିଓର ଗାଈ ଘିଅ ଏଇଟା ଆମକୁ ବହୁତ ଆରାମସେ ମିଳିଯିବ। ରେଗୁଲାର ଘରେ କ୍ଷୀର ଆସୁଥିବ, ତାହେଲେ ସର ରଖିକି ଆପଣ ନିଜେ ଘରେ ବି ବନେଇ ପାରିବେ, ଛୁଆଙ୍କୁ ଦେଇପାରିବେ। ଆଉ ଗୋଟେ ଜିନିଷ ହଉଛି ଦହି, ଲେମ୍ବୁ ସବୁ ଦେବା ଦରକାର।
ସିନିୟର ଡାଏଟିସିଆନ ଅନ୍ନମୟୀ ନନ୍ଦ ଲୋକଙ୍କୁ ସଚେତନ କରିବା ସହ ଶିଶୁଟି ମା ପେଟରେ ଗର୍ଭଧାରଣ କରିବା ଦିନରୁ 1000 ଦିନ ବା ଛୋଟ ପିଲାଟିର ଜନ୍ମର 2 ବର୍ଷ ପର୍ଯ୍ୟନ୍ତ ପୁଷ୍ଟିକର ଖାଦ୍ୟର ମହତ୍ତ୍ୱ ଏବଂ ପିଲାକୁ ଦେଲେ ତାହା ପିଲାଟି ସୁସ୍ଥ, ସବଳ ଏବଂ ଦୀର୍ଘ ନିରାମୟ ଜୀବନ ଯାପନ କରିବ ବୋଲି ସୂଚାଇଥିଲେ। ଏଥିରେ ଭୁବନେଶ୍ୱର ସ୍ଥିତ ଚିନ୍ତାମଣେଶ୍ୱର ଚମ୍ପା ପୋଖରୀ ଗାର୍ଲସ ହାଇସ୍କୁଲ ପରିସରରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରର 45 ନମ୍ବର ୱାର୍ଡରେ ଏହି କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା ଏବଂ ଏଥିରେ କର୍ପୋରେଟର ଅମରେଶ ଜେନା, କରୋନା ସଚେତକ ବିନୋଦ ବାବୁ ଉପସ୍ଥିତ ସଭାରେ ସମସ୍ତ ଜନସାଧାରଣଙ୍କୁ ପରାମର୍ଶ ଦେଇଥିଲେ। ବସ୍ତି ଅଞ୍ଚଳରେ ବସବାସ କରୁଥିବା ଛୋଟ ପିଲାଠୁ ଆରମ୍ଭ କରି ଗର୍ଭବତୀ ମାଆମାନେ କେମିତି ପୁଷ୍ଟିହୀନତାର ଶିକାର ହେଉଛନ୍ତି ଓ ସେ ବିଷୟରେ ସଚେତନତାର ବାର୍ତ୍ତା ଦେଇଥିଲେ ହାଇଟେକ୍ ମେଡିକାଲ କଲେଜ ହସ୍ପିଟାଲର ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ। ଆମେ ଏଠି କହି ରଖୁଛୁ, କେବଳ ଜାତୀୟ ପୁଷ୍ଟିକର ମାସ ନୁହେଁ, ବର୍ଷର ପ୍ରତିଟି ସମୟରେ ହାଇଟେକ୍ ମେଡିକାଲ କଲେଜ ହସ୍ପିଟାଲ ସମସ୍ତ ଜନସାଧାରଣଙ୍କୁ ସୁସ୍ଥ, ନିରାମୟ, ସୁଦୀର୍ଘ ଜୀବନଯାପନ କରିବାର ଏବଂ ପୁଷ୍ଟିତତ୍ତ୍ୱ ଖାଦ୍ୟ ଆହାର କରି ସୁସ୍ଥ ରହିବାର ପରାମର୍ଶ ଦେଇ ଆସୁଛି।